ପୁଅକୁ କହିଥିଲେ କବି ମାଳିକାରେ ବା ଗାୟକ ମାଳିକାରେ ଆପଣମାନେ ଗାଉଛନ୍ତି କେତେବେଳେ ଟିକେ ହରିତାଖି ରଚନା, ମୁଁ ତ ମଦନ ମାଳାରେ ଗଲି ଜଳିରେ, ସେଇପରି ତମ ସ୍ତ୍ରୀଟି ହେଇଥିବ। ତେଣୁ ତାକୁ ଡାକନ୍ତୁ କବି ମାଳିକାରେ, ଯଦି ଜାଣିଛନ୍ତି ଡାକିବେ।
କବି ମାଳିକା ବା ନହେଲେ ଗାୟକ ମାଳିକା। ହେ ବାବୁରେ, ସାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଚାଲିବା। ଯୋଉ କବି ହଉ, ଯୋଉ ଗାୟକ ହଉ, କି ଯୋଉ ଗାୟକ କଣ, ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯୋଉ ଗାୟକମାନେ ଅଛନ୍ତି ବା ଚାଲିଗଲେଣି ବା ଚାଲିଯିବାର ସମୟ ହେଲାଣି, ସେମାନଙ୍କ ଦ୍ୱାରା ଗାୟକ ଉପସ୍ଥାପନା କରିବା। ଦେଖିବା ନିଜସ୍ୱ ଉପସ୍ଥାପନା ଲେଖା ହବ। ଯା। ଇଏ ରସମଣ୍ଡନରେ ଏ ମସରତ ଚନ୍ଦ୍ର ବଦନା, ଏ ରସମଣ୍ଡନରେ ରସମଣ୍ଡନରେ ମସରତ ଚନ୍ଦ୍ର ବଦନା। ଛନ୍ଦ ଚିତ୍ତରେ କରି, ଛନ୍ଦ ଚିତ୍ତରେ କରି କରିବା ପାଦ ବନ୍ଦନା ଦଶରଥ ଚନ୍ଦ୍ର ବଦନା। ଇଏ ବିବେକ ହୋଇଯାଇଥିଲା ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଗାୟକ ହେଲେ କିଏ? ରସାନନ୍ଦ ସାର ଆମର କାଙ୍ଗୁଲପାଳ, ଶରତ ସାର ଆମର ଉଡ଼ାପଡ଼ା, ଆଉ ବିଚ୍ଛେଦ ସାର ଆମର ସରପା। ଏମାନେ ବିବେକ ହୋଇସାରିଲେଣି। ଇଏ ତିନି ଗାୟକ ଗଲେ। ତାପରେ କିଏ କିଏ ଆମର ଯିଏ ପ୍ରଚଳିତ ହେଉଥିବା ଇଏ ଦଣ୍ଡରେ ଯିଏ ନାଚ ଗୀତ କରୁଛନ୍ତି, କିଏ କିଏ ଆସିଲେ? ନରତମ ବନମାଳୀ ପୂଜିବା ପ୍ରଦୀପ ଜାଳି। ନରତମ ବନମାଳୀ ପୂଜିବା ପ୍ରଦୀପ ଜାଳି। ବିନୟ ଭାବେ ଝୁଲୁଛି, ବିନୟ ଭାବେ ଝୁଲୁଛି ଦିବାନିଶି ତତେ ଦଶରଥ ଚନ୍ଦ୍ର ବଦନା। ଇଏ ତିନି ଗାୟକ ଗଲେ, ଇଏ ତିନି ଗାୟକ ବି ଗଲେ। ଇଏ କିଏ କିଏ ଗଲେ? ନର୍ତ୍ତମ ସାର ଗଲେ, ବନମାଳୀ ସାର ଗଲେ ଏବଂ ବିନୟ ସାର ଗଲେ। ଇଏ ତିନି ତିନି ଛଅ ଗାୟକ ଗଲେ। ଇଏ ପରେ କିଏ ଆସିବେ? କହିଲା ଉଛୁଳା ପ୍ରେମ କାଳନ୍ଦୀ ବାହୁକୁ ବାହୁରେ ଛନ୍ଦି। ଉଛୁଳା ପ୍ରେମ କାଳନ୍ଦୀ ବାହୁକୁ ବାହୁରେ ଛନ୍ଦି। କରିଦିଅ ମତେ ବନ୍ଦୀ, କରିଦିଅ ମତେ।
ଡାହାଣ ହସ୍ତ ଏବଂ ବାମ ହସ୍ତ, ଯାହାକୁ ଦିନକରେ ଦିଥର କଥା ନହେଲେ କି ଦେଖା ନକଲେ ମୋର ଆଉ ଜୀବ ଯାଉନାହିଁ। କିଏ କିଏ? ନିର୍ମଳ ଚିତେ ନାରୀସ, ହୃଦୟରେ ଚିତି ରମେଶ। ନିର୍ମଳ ଚିତେ ନାରୀସ, ହୃଦୟରେ ଚିତି ରମେଶ। ଅଭୟ ଦିଏ ତ୍ରିପୁର, ଅଭୟ ଦିଏ ତ୍ରିପୁର। ରଣିଆକୁ ହୋଇ ସିନା ମସରତ ଚନ୍ଦ୍ର ବଦନା। ଏ ରସମଣ୍ଡଳରେ ଏ ମସରତ ଚନ୍ଦ୍ର ବଦନା।
ଓ ନାଥେ, ତାହେଲେ ଆପଣଙ୍କର ସହଧର୍ମିଣୀ ନିର୍ମଳ ଚିତ ଭାବରେ
ଆଜ୍ଞା। ଆଜ୍ଞା, ରମା ଯୁକ୍ତକ ଈଶୟା ରମେଶ। ରମା କହିଲେ
ଲକ୍ଷ୍ମୀ ସଦୃଶ ଆପଣଙ୍କର ପ୍ରାଣପ୍ରିୟା।
ନିଶ୍ଚିତ ଆଜ୍ଞା।
ଯେଉଁଭଳି ରୂପ ବର୍ଣ୍ଣନା କଲେ ସେଇଭଳି ରୂପ ବର୍ଣ୍ଣନା ଥାଇ ଦୁଇ ଜଣ ଯୋଗିଆଣୀ ଏ ଏକଡ଼ାଳ ଗ୍ରାମରେ ଭିକ୍ଷା ପ୍ରତି ଅବଲମ୍ବନ କରୁଛନ୍ତି। ଆପଣ ଟିକେ ବିଶ୍ରାମ କରନ୍ତୁ। ଆସନ୍ତୁ ଯୋଗିଆଣୀ ବଳରାମପ୍ରସାଦ।
ନିଶ୍ଚିତ ଆଜ୍ଞା।
କାହିଁକି ମତେ ଏତେ ବଡ଼ ଦୁନିଆରେ ଅନାଥିନୀ ସଜେଇ ଦେଇ ଚାଲିଗଲ? କି ଦୋଷ ମୁଁ କରିଥିଲି ତମର? କାହିଁକି ମତେ ସମାଜରେ ଏକାକୀ ସଜେଇ ଦେଇ ଚାଲିଗଲ? ଏଇ ବିଶ୍ୱାସ ଆଉ ଭରସା ନେଇ ତମ ହାତ ଧରିଥିଲି ମତେ ଧର୍ମ ଦାଣ୍ଡରେ ଅଭାଗିନୀ ସଜେଇ ଦେଇ ଚାଲିଯିବ ବୋଲି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ମୋ ମଙ୍ଗଳା, ମୋ ନାଥ ଯୋଉଠି ବି ଅଛନ୍ତି, ତୁ ତ କାନି ପଣତ ତଳେ ତାକୁ ଭଲରେ ରଖିଥା ଲୋ ମା। ତୁ ତ କାନି ପଣତ ତଳେ ତାକୁ ଘୋଡ଼ାଇ ରଖିଥା। ଲେଖା।
ଆଉ କେତେ ଦିନ ଭୋକ ଉପାସରେ ଏ ଗାଁରୁ ସେ ଗାଁ ବୁଲି ବୁଲି ଆମ ନାଥକୁ ଖୋଜିବି? ଭୋକରେ ମୋ ପେଟ ଆଉଟ ପାଉଟ ହେଇଯାଉଛି ଲୋ ଝିଅ। ଚାଲ, ଏଇ ବାବୁ ମାନଙ୍କଠୁ କିଛି ଭିକ୍ଷା କରି ପୁଣି ଆମ ନାଥକୁ ଖୋଜିବାକୁ ଯିବା। ଦିଅ ଗୋ ଦିଅ ମାତ, ଭିକ୍ଷା ଗଣ୍ଡେ ଆଣି। ଦିଅ ଗୋ ଦିଅ ମାତ, ଭିକ୍ଷା ଗଣ୍ଡେ ଆଣି। କାନି ପତାଇ ବାବୁକୁ ଆମେ ଭିକାରୁଣୀ ଗୋ ମା ଭଉଣୀ। ତା ଭଣ୍ଡାରେ ଯାହା ଅଛି ଦିଅ ଗଣ୍ଡେ ଆଣି। କଣ୍ଟ ଦେବା ଦିନ ମାଗୋ, କଣ୍ଟ ଦେବା ଦିନ ମାଗୋ, ତ ଗଲାନି ଗୋ ମା ଭଉଣୀ। ଦେଇଥିଲେ ପାଇ ମାଗୋ, ବୁଡ଼ିଥିଲେ ଯାଇ। ଏହା ପରା ଧର୍ମବାଣୀ ଭୁଲିଯିବ ନାହିଁ। ଦେଇଥିଲେ ପାଇ ମାଗ, ବୁଡ଼ିଥିଲେ ଯାଇ। ଏହା ପରା ଧର୍ମବାଣୀ ଭୁଲି ଯିବ ନାହିଁ। ଦୁଃଖିନୀକୁ ଯେଉଁ ଜନ ଦାନ ଯେଣ ଦେବ, ଅନ୍ତ ପରେ ଯାଇ ସେହୁ ନରକେ ପଡ଼ିବ। ଦୁଃଖିନୀକୁ ଯେଉଁ ଜନ ଦାନ ଯେଣ ଦେବ, ଅନ୍ତ ପରେ ଯାଇ ସେହୁ ନରକେ ପଡ଼ିବ। ଯାଉଅଛି ଜନନୀ ଗୋ ରିକ୍ତ ହସ୍ତେ ଫେରି। ଅନ୍ୟ ଏକ ଗ୍ରାମକୁ ମୁଁ ଯିବି ଭିକ୍ଷା କରି। ଯାଉଅଛି ଜନନୀ ଗରିବ ହସ୍ତେ ଫେରି, ଅନ୍ୟ ଏକ ଗ୍ରାମକୁ ମୁଁ ଯିବି ଭିକ୍ଷା କରି।
ଆରେ ମା ମାନେ,
ମଉସା,
ତୁମ କଥାରୁ ଯାହା ଦୃଶ୍ୟମାନ ହେଉଛି, ତୁମର ପତି ପରମେଶ୍ୱର ଭିକ୍ଷାବୃତ୍ତି କରିବା ପାଇଁ ଯାଇଛନ୍ତି, ସେ ଫେରି ନାହାନ୍ତି।
କଣ କହିବି ଗୋ ମଉସା?
ଏ ହେଉଛି ରାଧାକୃଷ୍ଣଙ୍କର ଅମୃତ ରାସ ଲାଗି ରହିଛି। ଅନେକ ସାଧୁସନ୍ଥ ଏଠି ଆସିଛନ୍ତି। ତୁମେ ଯଦି ତୁମ ଯୋଗୀଙ୍କର ଉତ୍ତମ ଗୁଣ କହିପାରିବ, ହୁଏତ ତାର ସନ୍ଧାନ ଆମେ ଆପଣମାନଙ୍କୁ ଦେଇପାରୁ।
ଯୋଗୀ ଅଳ୍ପ ବୟସ ଗୋ ମଉସା କହନ୍ତି ମଧୁର ବାଚ। ଯୋଗୀ ଅଳ୍ପ ବୟସ ଗୋ ମଉସା କହନ୍ତି ମଧୁର ବାଚ। ଶୁଣିଦେଲେ ମନ ହୁଏ ହରଷ ମଉସା, ଆହା ମାଉସୀ ଗୋ। ମୋର ରହିଗଲା ଅଭିଳାଷ ମାଉସୀ ଗୋ। ମସ୍ତକେ ତିଲକ ଚିତା ଗୋ ମଉସା, କନ୍ଧରେ ବ୍ରହ୍ମ ପଇତା। ମଥାରେ ତିଲକ ଚିତା ଗୋ ମଉସା, କନ୍ଧରେ ବ୍ରହ୍ମ ପଇତା। ମୁଣ୍ଡ ନୁଆଇଁ ସେ କହନ୍ତି କଥା ମଉସା, ଆହା ମାଉସୀ ଗୋ। ସାରା ଜଗତରେ ପିତା ମାଉସୀ ଗୋ।
ତୁମେ ଯେଉଁଭଳି ରୂପଗୁଣ ବର୍ଣ୍ଣନା କଲ, ଠିକ୍ ସେଇଭଳି ଜଣେ ଯୋଗୀ ଆମେ ତାକୁ ଅଟକେଇ ରଖିଛୁ। ଦେଖି ହୁଏତ ଚିହ୍ନ, ହୁଏତ ତୁମ ନାଥ ହେଇଥାଇ ପାରନ୍ତି।
ଆପଣ ସତ କହୁଛନ୍ତି ମଉସା?
No problem.
କିଏ ପରଦେଶୀ ଡାକୁଛ ଯେ? ଆସି ଦାଣ୍ଡରେ, ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ଭିକ୍ଷା ମାଗିବା ପାଇଁ। ଅବଳା ଦୁର୍ବଳା ନୁହେଁ ମୁଁ, ବାକ୍ୟ ସତ୍ୟ ହୋଇ, ବାକ୍ୟ ସତ୍ୟ ହୋଇ।
ବୁଲିକିରି ଭାତ ଖାଉଛ, ଯୋଉ ଭାତ ମୁଁ ଖାଉନି ମୋ ମନ ଆଣିକି ଇଏ ଅରୁଆ ଭାତ ମିଳିଗଲା, ଅରୁଆ ଭାତ ଅରୁଆ ଆଉ ଖାଇବାକୁ ଇଚ୍ଛା ନାହିଁ। ହଉ ହଉ, ଉଷୁନା ଭାତ ଟିକେ ଚଖେଇଦେବ ନା। କଲା ଜବା ଇଏ ଧରା ଇଏ ଧରା ମନ, ଇଏ ଧରା ମନ ଛାଡ଼ିଗଲା ରେ ଜବା ଧରା ଧୀରା।
କଲେ ସେ ଭୂତନାଥ, କଲେ ସେ ପଞ୍ଚନାଥ। ହରନାଥ ମୋର ନାମ ଦିଲ ସେହି ଦିନୁ ପ୍ରତ୍ୟକ୍ଷ। ନାମ ମୋର ହରନାଥ, କପିଳାସେ ଘର। ଶିବ ଶିବା ତାତ ମାତ ତାଙ୍କର କୁମର। କାମ କଳା ସୁଶୀଳା ତୁମ୍ଭେ ଅଟେ ମୋର। ତୁମ୍ଭ ଲାଗି ବୁଲୁଅଛି ବାର ଦୁଆର। ଡାକ ଶୁଣି ଡାକ ଶୁଣି ଆସି ମୁଁ ଧାଇ। ହରନାଥ ଦେଶେ ଆସି ଡାକୁ।
ମାରେ।
ଆଜ୍ଞା ମଉସା।
ଯେତେବେଳେ କର୍ଣ୍ଣକ ବେଦୀ ଉପରେ କର୍ଣ୍ଣ